ନମସ୍କାର, RGTA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାରତ ସମ୍ବିଧାନ ପ୍ରଣେତା ତଥା ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ 130ତମ ଜନ୍ମ ଜୟନ୍ତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉତ୍ସାହର ପାଳନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା ରାୟଗଡ଼ା ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଭାରତ ରତ୍ନ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଓଡ଼ିଶା ଆଦିବାସୀ, ହରିଜନ ଓ ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ସ୍ଥାୟୀ ଲୋକ ଅଦାଲତ ସଦସ୍ୟ ପ୍ରେସର ଦୁଷ୍ମନ୍ତ କୁମାର ମହାନ୍ତି ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଏତଦ୍ ବ୍ୟତୀତ ଟେଲିଫୋନ ଏକ୍ସଚେଞ୍ଜ ନିକଟରେ ଥିବା ପ୍ରତିମୂର୍ତ୍ତିରେ ମଧ୍ୟ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି।
ଆଜି ବାବା ସାହେବ ଆମ୍ବେଦକରଙ୍କର 130ତମ ଜନ୍ମବାର୍ଷିକୀ ଆମେ ପାଳନ କରୁଛେ। ତାଙ୍କୁ ତାଙ୍କର ଅବଦାନ ପାଇଁ ଯେଉଁ ସାମାଜିକ ସମାନତା ଏବଂ ଆମର ସମ୍ବିଧାନର ସେ ସ୍ରଷ୍ଟା ହିସାବରେ ତାଙ୍କୁ ଆଜି ଆମେ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ପ୍ରଦର୍ଶନ କରୁଛେ। ଏବଂ ତାଙ୍କର ଯେଉଁ ଅବଦାନ ରହିଛି, ଆମର ଯେତେ ଗରିବ, ପେଷିତ, ସାମାଜିକ ଦୁର୍ବଳ ଯେଉଁ ଗୋଷ୍ଠୀ ଥିଲେ, ତାଙ୍କ ପାଇଁ ସେ ଯେଉଁ ଲଢ଼ିଥିଲେ, ତାକୁ ଆମେ ଏଇ ଦିନରେ ମନେ ପକାଉଛୁ ଏବଂ ତାଙ୍କର ଅବଦାନ ପାଇଁ ଆମେ ଆଜି ସମସ୍ତେ ଗର୍ବିତ। ଏବଂ ଆଜି ସମାନତା ଦିବସ ହିସାବରେ ସାରା ଦେଶରେ ଆମେ ଏଇ ତାଙ୍କ ଜନ୍ମ ଦିବସଟାକୁ ପାଳନ କରୁଛୁ।